ଆଜ୍ଞା, ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏମାନେ ପେଶାରେ ହେଲେ ପୋଲିସ କର୍ମଚାରୀ। ଦେହରେ ଖାକି ବର୍ଦ୍ଦି ପିନ୍ଧିଛନ୍ତି, ହେଲେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ପୋଲିସ ହୋଇ ଲୁଟିଲେ ଟଙ୍କା ଆଉ ମୋବାଇଲ। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି। ପୋଲିସ ଚୋରକୁ ଧରିବ କଣ, ଏଠି ନିଜେ ପୋଲିସ ଚୋରଙ୍କ ସହିତ ମିଶି ଗୁଣ୍ଡାଗର୍ଦ୍ଦି କରୁଛି। ଆପଣଙ୍କୁ କଥାଟା ଟିକେ ଅଲଗା ଲାଗିପାରେ, କିନ୍ତୁ ଏମିତି ହିଁ ଘଟିଛି ଆଜ୍ଞା। କିନ୍ତୁ ପୋଲିସ ବାବୁ ଦୁଇ ଜଣ ଏଠି ଧମକ ଚମକ ଆଉ ନାଲି ଆଖି ବି ଦେଖାଉଛନ୍ତି। ମୋବାଇଲ ଛଡ଼ାଇ ଦୁଇ ପୋଲିସ କର୍ମୀ ସମେତ 5 ଜଣ ହୋଇଛନ୍ତି ଗିରଫ। ମୋବାଇଲ ଛଡ଼ାଇବା ସହ ଟଙ୍କା ଲୁଟ୍ ଅଭିଯୋଗରେ ଗିରଫ ହେଲେ ଦୁଇ ପୋଲିସ କର୍ମଚାରୀ। ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଅଇଁଠାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୌତମ କାଲୁ, ସତ୍ୟନାରାୟଣ ପଶାୟତ, ବିଜୟ ପରୁଆ ଓ ବରେଇପାଲି ଥାନାର କନଷ୍ଟେବଲ ସଚିନ୍ଦ୍ର ପୃଷେଠ ଓ ଓପିଏଫ୍ ଯବାନ ମୁରଲୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଇଁଠାପାଲି ଥାନା ପାଞ୍ଚଗୋଛିଆ ନିକଟରେ ସାହାବୁଦ୍ଦିନ ଖାନଙ୍କର ଏକ ପାନ ଦୋକାନ ରହିଛି। ତେବେ ଏହି ପାନ ଦୋକାନରେ ବସିଥିବା ସମୟରେ ବୁଧବାର ଅପରାହ୍ନ ସମୟରେ କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ସହ ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ସେଥିରେ ପୋଲିସ କର୍ମଚାରୀ ମଧ୍ୟ ସାମିଲ ରହିଥିବା ଅଭିଯୋଗ ହୋଇଥିଲା। ତେବେ ଝଗଡ଼ାର ଫାଇଦା ଉଠାଇ ଏହି ଦୁଇ ପୋଲିସ କର୍ମଚାରୀ ମୋବାଇଲ ନେଇଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ସହ ଦୁଇ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାରେ ଆପଣ କ'ଣ କହିବେ ଦର୍ଶକ ବନ୍ଧୁ? ଯଦି ପୋଲିସ ଏମିତି କାମ କରିବ, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷା ପାଇବେ? ତେବେ ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।